ଶ୍ରୀ ଶ୍ରୀ ଜୟ ଜଗନ୍ନାଥ ନମଃ। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ପୂର୍ବ ଏପିସୋଡ଼ର କଥାକୁ ଆଲୋଚନା କରୁଛେ। ପୂର୍ବ ଏପିସୋଡ଼ରେ ଆମେ ଘରର ମୁଖ୍ୟ ଦରଜା ବା କବାଟ କେଉଁଠି ଲଗେଇଲେ କି କି ଫଳ ଆମକୁ ମିଳେ, ଆମେ ତାରି ଉପରେ ଆଲୋଚନା କରିଛେ ଏବଂ ତାପରେ ଏବେ ବି ଆଲୋଚନା ଜାରି ରଖିଛେ। କହିବାର କଥା ହେଉଛି, ଘରର ଦ୍ୱାରବନ୍ଧ ହେଉଛି ସବୁଠାରୁ ଘର ପାଇଁକି ସୁରକ୍ଷିତ ଏବଂ ଇମ୍ପୋର୍ଟାଣ୍ଟ। ଆମେ ପୂର୍ବରୁ ଏହା ଉପରେ ଆଲୋଚନା କରିଛେ, ଏବେ ମଧ୍ୟ ଏହା ଉପରେ ଆମେ ଆଲୋଚନା କରୁଛେ। ଯଦି ଆମେ ପଶ୍ଚିମ ଦିଗରେ ଦ୍ୱାର ରଖିବା, ତାହେଲେ ଯଦିଓ ସବୁ ରାଶିକି ଭଲ ନ ଯୋଗାଇବି, ଅନେକ ରାଶି ଅଛନ୍ତି ଯେଉଁ ରାଶି ଗୁଡ଼ିକୁ ଏହା ଶୁଭପ୍ରଦ କରିଥାଏ। ଆମେ ଆଜି ଘର ବା ଭବନ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ବିଗତ ଦିନର ଯେଉଁ ମୁଖ୍ୟ କବାଟ ଉପରେ ଯେଉଁ ଆଲୋଚନା କରୁଥିଲେ, ତାକୁ ଆମେ ଜାରି ରଖିଛେ। ତେଣୁ କହିବାର କଥା ହେଉଛି, ପଶ୍ଚିମ ପଟରେ ଯଦି ଆମେ ଦ୍ୱାର ଦୋଷ ରଖିବା, ସମସ୍ତଙ୍କୁ ଯଦିଓ ସୁଇଟ୍ ନ କରିବି, ଅନେକ ଲୋକଙ୍କୁ ଦ୍ୱାର ଦୋଷ ସୁଇଟ୍ କରିବା ତାକୁ ମଙ୍ଗଳପ୍ରଦାୟକ କରେ। ଯଦି ଯାହାର ଘର ଥିବ, ଚତୁଃପାର୍ଶ୍ୱ ଘର ଥିବ, ବାହାରିବାକୁ ବାଟ ନଥିବ, ଉତ୍ତର ପଟକୁ ବାହାରିବାକୁ ବାଟ ନଥିବ ବି ପୂର୍ବ ପଟକୁ ବାହାରିବାକୁ ବାଟ ନଥିବ, ଦକ୍ଷିଣ ପଟକୁ ବାହାରିବାକୁ ବାଟ ନଥିବ, ହିଁ ପଶ୍ଚିମ ପଟକୁ ହିଁ ବାହାରିବାକୁ ବାଟ ଥିବ, ତାହେଲେ ସେ ଲୋକଟି ପୁଣି ବାହାରିବ କି ନାହିଁ? ଗରିବ ଲୋକ ହେଇଥିବ, ତା ପାଖରେ ପଇସା ନଥିବ, ଆଉ ଅନ୍ୟତ୍ର ଜାଗା କିଣିପାରିବ ନାହିଁ ବା ସେମିତିଆ ଜାଗା ପ୍ରାପ୍ତି ହେବାଟା ପାଇଁ ତା ପାଇଁକି କଷ୍ଟସାଧ୍ୟ ହେବ। ତାହେଲେ ଶାସ୍ତ୍ରରେ ଅନେକ କଥା ଲେଖା ଅଛି। ଆମେ କହୁଛେ, ଯଦି ପଶ୍ଚିମ ପଟରେ ସେଇ ଜାଗାକୁ ଲଗେଇ ରାଜରାସ୍ତା ଯାଇଥାଏ, ବିସ୍ତୀର୍ଣ୍ଣ ଜଳରାଶି ଥାଏ, ନଦୀ ସମୁଦ୍ର ଆଦି ଥାଏ, ବଡ଼ ହ୍ରଦ ଥାଏ ବା ବିସ୍ତୀର୍ଣ୍ଣ ଧାନ କ୍ଷେତ୍ର ଥାଏ ବା ସେଇ ଦିଗରେ ପ୍ରମୁଖ ଦେବତାଙ୍କର ମନ୍ଦିର ଥାଏ, ଉଗ୍ରଙ୍କର, ଉଗ୍ର ଦେବତା ନୁହେଁ, ଶାନ୍ତ ଦେବତାଙ୍କର ମନ୍ଦିର ଥାଏ, ତାହେଲେ ପଶ୍ଚିମ ପଟ ଦ୍ୱାରରେ ସେତେ ଦୋଷ ଲାଗେ ନାହିଁ। କିନ୍ତୁ ଆମର ଉତ୍ତର ପଶ୍ଚିମ କୋଣ, ଯାହାକୁ ବାୟୁ କୋଣ କହୁଛେ, ତାହାର ପଶ୍ଚିମ ଦ୍ୱାରରେ ଯଦି ଆମେ ଲଗାଇତାର ବି ଘର କଲେ, କ'ଣ କବାଟ କଲେ ବି ଶୁଭପଦ ଦିଏ କିଛି ରାଶି ବ୍ୟକ୍ତିଙ୍କୁ, ଆଉ କେତେ ରାଶିକୁ ବି ଶୁଭପଦ ଦେଇନଥାଏ। ଯଦି ପଶ୍ଚିମ ଉତ୍ତର କୋଣ ମାନେ ସେଇ ବାୟୁ କୋଣର ଉତ୍ତର ଦିଗକୁ ଯଦି ଆମେ କବାଟ କରିବା, ତାହେଲେ କ'ଣ ହେବ? ଦୁଃଖ ଆଉ ଦୁର୍ଦ୍ଦଶା ଏ ଦୁଇଟା ଆମକୁ ପ୍ରାପ୍ତି ହେଇଥାଏ। କିନ୍ତୁ ଶାସ୍ତ୍ରବିତ୍ କହୁଛନ୍ତି ପଶ୍ଚିମ ପଟେ ଏଗୁଡ଼ିକ ଥିଲେ ଶୁଭ ହେବ, କିନ୍ତୁ କହୁଛନ୍ତି ଯଦି ବାୟୁକୋଣର ଉତ୍ତର ଦିଗକୁ ଲଗେଇଛି ଯଦି ଆମେ କବାଟ କରୁଛେ, ଆମ ପାଇଁ ଦୁଃଖ ଦେବ। ଯଦି ଉତ୍ତର ପଟେ ଯଦି ଆମେ କବାଟ କରିବା ଉତ୍ତର ଦିଗକୁ, ସେ ଘରର ଆମକୁ ସୌଭାଗ୍ୟ ପ୍ରାପ୍ତି ହୁଏ। ପୁଣି କ'ଣ କହୁଛନ୍ତି ନା ଉତ୍ତର ପଶ୍ଚିମ କୋଣ ଉତ୍ତର ଦିଗରେ ଯଦି ଆମେ ଦୂରେଇକି କରିବା, ତାହେଲେ କ'ଣ ହେବ? ସ୍ୱାସ୍ଥ୍ୟ, ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସୁଖ ପ୍ରଦାନ କରିଥାଏ, ଆଉ ଗୃହକର୍ତ୍ତାଙ୍କର ଅର୍ଥ ବି ଆଗତ ହେଇଥାଏ। କିନ୍ତୁ ଉତ୍ତର ଉତ୍ତର ପୂର୍ବ କୋଣ ପୂର୍ବ ଆଡ଼କୁ ଯଦି ଆମେ ତାକୁ ଐଶାନ କହୁଛେ, ତାର ପୂର୍ବ ଆଡ଼କୁ ଯଦି ଆମେ ମୁଖ୍ୟ ଦରଜା କରିବା, ସୁଖ ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଥାଏ। ତେଣୁ ଆମେ ଆଜି ଏଠି ଏଇ ଆଲୋଚନା ଜାରି ରଖିଛେ, ଆଗକୁ ଜାରି ରଖିବା। ମୁଖ୍ୟ ଦରଜା କେଉଁଠି ରହିଲେ ଶୁଭ ହେବ ବା କେଉଁଠି ଥିଲେ ଅଶୁଭ ହେଉଛି, ଏଥିରୁ ଆମେ ଜାଣିକି ଆମେ ଆମର ଘରଟିକି ସେପରି କରିବା। କିନ୍ତୁ ମୋର କଥାକୁ ମୁଁ ଏଇଠି ବନ୍ଦ ରଖୁଛି ଏବଂ ଆଗକୁ ଆହୁରି ଅନେକ ବିଷୟରେ ଆଲୋଚନା କରିବା। ନମସ୍କାର।